ଠାକୁରଙ୍କୁ ଆଜି ଦର୍ଶନ କରିକି ଆସିଛି, ସେଥିପାଇଁ ଚନ୍ଦନ ଲାଗିଛି କି ମୁଁ ଯୋଉ ଜାଗାରେ ଯାଉଛି ସେଇଟା ସକ୍ସେସଫୁଲ ହେଇଯାଉ ବୋଲି। କଲେ ସବୁ ଦାନ୍ତ ଦେଖାଯିବ ସମସ୍ତଙ୍କର, ମୋର ମାତ୍ର ଦିଟା। ଆହା ଦେଖନ୍ତୁ। ତ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ପଚାରିଲେ ତ ମୁଁ କହୁଛି, ହେଲେ ସେମାନେ ଆଉ ମୋତେ ରିପିଟ୍ କହିପାରୁନାହାନ୍ତି ମୋ ନାଁକୁ। ତ ସାଙ୍ଗମାନେ ଦେଖନ୍ତୁ, ଓପେନ୍ କରିସାରିଲି। ତ ମୋତେ ଭଲ ଲାଗିଲା ମୋବାଇଲ ଦେଖିଲାରୁ, ତ ଟେମ୍ପର ଗ୍ଲାସ୍ ବି ପକେଇ ଦେଉଛି ସାଙ୍ଗମାନେ। ସେଇ ଆଉ ସେଥିପାଇଁ 100 ଟଙ୍କା ଏକ୍ସଟ୍ରା ନେଉଛି, ନହେଲେ ନେଇନଥାନ୍ତା ବୋଧେ। ସାଙ୍ଗମାନେ, ମୋବାଇଲ କିଣିଲା ଖୁସିରେ ଟିକେ ଲେମନ୍ ଜୁସ୍ ପିଇବା ପାଇଁ ଆସିଛି, ଦେଖିପାରୁଥିବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ବେଶୀ ମୋତେ କିଛି କହିବିନି ମୁଁ ଭଲ ଅଛି ବୋଲି। ମୁଁ ଆଜି ଟିକେ ଦୁଃଖିତ ଅଛି, କାରଣ ମାନେ ବହୁତ ଦୁଃଖର କଥା, ଆଉ ଟିକେ ସେୟାର କରିବି ଆପଣମାନଙ୍କ ସହ ମୁଁ କାହିଁକି ଆଜି ଦୁଃଖରେ ଅଛି ବୋଲି। ତ ସାଙ୍ଗମାନେ, କହିବା ପାଇଁ ମଧ୍ୟ କାନ୍ଦ ଲାଗୁଛି ସାଙ୍ଗମାନେ, ଆଉ କ'ଣ କରିବି, କହିବାକୁ ବାଧ୍ୟ ନା। ସେୟାର କଲେ ହିଁ ଆପଣମାନେ ଜାଣିବେ ମୁଁ କାହିଁକି ଦୁଃଖରେ ଅଛି ବୋଲି। ତ କହିଦେଉଛି ସାଙ୍ଗମାନେ, ମୁଁ କାହିଁକି ଦୁଃଖରେ ଅଛି। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ କ'ଣ କରୁଥିଲି ହେଲା, ମାନେ ମୁଁ ଫଟୋ ଏଡ଼ିଟିଂ କରୁଥିଲି ମୋବାଇଲରେ ହେଲା ସାଙ୍ଗମାନେ। ତାପରେ କ'ଣ ହେଲା କି ମୋବାଇଲ ବନ୍ଦ ହେଇଗଲା, ଲାଇଟ୍ ପୁରା ବନ୍ଦ ହେଇଗଲା ସାଙ୍ଗମାନେ, ଆଉ ଅନ୍ ମଧ୍ୟ ହେଲା ନାହିଁ। ଯେତେ ଟ୍ରାଏ କଲି ଅନ୍ ହେଲା ନାହିଁ। ତ କାହିଁକି ମୁଁ ମିଛ କହୁଛି ବୋଲି ଭାବୁଥିବ, କିନ୍ତୁ ମୁଁ ମିଛ କହୁନି, ମୁଁ ସତ ହିଁ କହୁଛି। ଆପଣମାନେ ତ କହିଲେ ବିଶ୍ୱାସ କରିବନି, ଦେଖେଇଲେ ହିଁ ବିଶ୍ୱାସ କରିବ। ତ ଦେଖେଇ ଦେଉଛି, ଦେଖନ୍ତୁ ମୋ ମୋବାଇଲ। ଏତେ ଦୁଃଖ ଲାଗୁଛି, ଦେଖନ୍ତୁ ସାଙ୍ଗମାନେ, ପୁରା ପଛକାନିର ଇଏ ହେଇଗଲା ଆଉ ଲାଇଟ୍ ମଧ୍ୟ କିଛି ଅନ୍ ହେଲା ନାହିଁ, କିଛି ନାହିଁ। ମୁଁ ହଠାତ୍ ଡରିଗଲି ଏଇଟା ବନ୍ଦ ହେଲାରୁ, କାହିଁକି ବନ୍ଦ ହେଇଗଲା ବୋଲି। ଏତେ ଟ୍ରାଏ କଲି, ଏତେ ଟ୍ରାଏ କଲି, ହେଲେ ବି ଅନ୍ ହେଲା ନାହିଁ, କିଛି ହେଲା ନାହିଁ। ତ ମୁଁ ଚାର୍ଜ ବୋଧେ ସରିଗଲାରୁ ସୁଇଚ୍ ଅଫ୍ ହେଇଗଲା ବୋଲି ଚାର୍ଜ ବସେଇଲି। ଚାର୍ଜ ବସେଇଲାରୁ ମଧ୍ୟ ଅନ୍ ହେଲାନି। ଗୋଟେ ଘଣ୍ଟା ଚାର୍ଜ ବସେଇଲି ସାଙ୍ଗମାନେ, ତଥାପି ନାହିଁ, ଅନ୍ ତ ହେଲା ନାହିଁ। ଆଉ କ'ଣ କରିବି, ମୁଁ ବହୁତ ଡରିଗଲି। ଆଉ କ'ଣ କରିବି, କ'ଣ କରିବି, ସେଥିପାଇଁ ବୋଲିକି ମୁଁ କାଲି ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିଲି ନାହିଁ। I am so sorry. A mobile ଯୋଗୁଁ ହିଁ ମୁଁ ଅପଲୋଡ଼ କରିପାରିଲି ନାହିଁ। ଯଦି ଏ ମୋବାଇଲ ଠିକ୍ ଥାନ୍ତା, ମୁଁ ଅପଲୋଡ଼ କରିଦେଇଥାନ୍ତି କାଲି ଗୋଟେ ଭିଡ଼ିଓ। ତ ସାଙ୍ଗମାନେ, ଦେଖିଲ ମୋ ଦୁଃଖର ଷ୍ଟୋରି। ମୋବାଇଲ ଦେଖିଲେ ହିଁ କାନ୍ଦ ଲାଗୁଛି ସାଙ୍ଗମାନେ, ଆଉ କ'ଣ କରିବି, ଛାଡ଼ିକି ପଳେଇଲା ମୋତେ। ଏତେ ବର୍ଷ ବର୍ଷ ଏଇ ମୋବାଇଲରେ ହିଁ ମୁଁ କାମ କରୁଥିଲି ସବୁ ଅନଲାଇନରେ। କେବେ କିଣିଥିଲି ଭାବୁଛ ସାଙ୍ଗମାନେ? 2019ରେ କିଣିଥିଲି। ତ ଭାବନ୍ତୁ, 2019ରେ କିଣିଥିଲି, 2025ରେ ଖରାପ ହେଲା। କେତେ ବର୍ଷ କାମ ଦେଇଛି, କେତେ ବର୍ଷ କାମ କଲା ଦେଖନ୍ତୁ। ମାନେ ଖରାପ ହେଇଥିଲା ଏତେ ମଧ୍ୟ ନାହିଁ, ଭଲ କରିଥିଲି। ତ ସେମାନେ କହିଲେ ହଁ ଭଲ କରିଦେଲି, ନିଅ ବୋଲି କହିଲେ। ତ ହଁ ଚାଲିଲା, ଚାଲି ଭଲରେ ଗୋଟେ ବର୍ଷ ପୁରା ଭଲରେ ଚାଲିଲା। ତାପରେ ଏବେ ଖରାପ ହେଲା ସାଙ୍ଗମାନେ, ଦେଖନ୍ତୁ। ହଁ, ଏତେ ଦୁଃଖ ଲାଗୁଛି ଯେ ଯେମିତିକି କାନ୍ଦ ଲାଗୁଛି ସାଙ୍ଗମାନେ, ଆଉ କ'ଣ କରିବି, କାନ୍ଦିଲେ ମଧ୍ୟ କିଛି ଉପାୟ ନାହିଁ। ଏବେ ପୁରା ତ ଖରାପ ହେଇଗଲା, ଆଉ କ'ଣ କରିବି ସାଙ୍ଗମାନେ। ମୋବାଇଲ ଦେଖିଲେ ହିଁ ଏମିତି କାନ୍ଦ ଲାଗୁଛି, ଆଖିରୁ ଆପେ ଆପେ ଲୁହ ଝରୁଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ତ ଖରାପ ହେଲା, ହେଲା ତ ହେଲା, ଆଉ କ'ଣ କରିବି ସାଙ୍ଗମାନେ। ଏବେ ଆକୁ ଡାକିଲେ ଆସିବ ନା କ'ଣ କଲେ ଆସିବ? ତ ସେଥିପାଇଁ ବୋଲିକି ଆସିଛି ଗୋଟେ ମୋବାଇଲ ଦେଖିବି ବୋଲି। ତ ଦେଖିବା କ'ଣ ହେଉଛି, କିଣିବି ନା ନାଇଁ ବୋଲି। ହଁ କିଣିବି, ନହେଲେ ଭିଡ଼ିଓ ଫଟୋ କେଉଁଥିରେ ଏଡ଼ିଟିଂ କରିବି ସାଙ୍ଗମାନେ? ଗୋଟେ ମୋବାଇଲର ତ ହେବନି, ନିଶ୍ଚୟ ଦୁଇଟା ମୋବାଇଲ ଥିବା ଦରକାର। ଥିଲେ ହିଁ ସବୁ କିଛି କରିହେବ, ନହେଲେ କିଛି କରିହେବନି ସାଙ୍ଗମାନେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ଯାଉଛି, ମୋତେ କେଉଁଠି ସେ ମୋବାଇଲ କିଣିବା ପାଇଁ ଇଚ୍ଛା ହେବ ନା ନାହିଁ ବୋଲି ସେଠି ଯାଇକି ଭାବିବି। ତ ସାଙ୍ଗମାନେ, ଆଉ କ'ଣ କହିବି, ଏତେ ଦୁଃଖ କଥା, ଦୁଃଖ କରିବି ନାହିଁ ସାଙ୍ଗମାନେ। ତ ଯାଉଛି, ତ ଯେମିତି ହେଲେ ବି ଗୋଟେ ମୋବାଇଲ ନେଇକିରି ଆସିବି। ଆଉ କ'ଣ କରିବି ସାଙ୍ଗମାନେ, ଗୋଟେ ମୋବାଇଲରେ ବହୁତ କଷ୍ଟ ହେଉଛି ଏଡ଼ିଟିଂ କରିବାର। ତ ସେଥିପାଇଁ ବୋଲିକି ମାନେ କାଲି ହିଁ ହଠାତ୍ ଖରାପ ହେଇଗଲା ଯେ ଆଉ କ'ଣ କରିବି ସାଙ୍ଗମାନେ, ଖରାପ ହେଲା। ତ ଯାଉଛି ମୁଁ ମୋବାଇଲ ପାଇଁ। ତ ଲୁହ ପଳେଇ ଆସୁଛି ସାଙ୍ଗମାନେ, କ'ଣ କରିବି? ବେଶୀ କାନ୍ଦିଲେ ମଧ୍ୟ ଭଲ ନାହିଁ, ଜାଣିଛ ନା? ମାନେ ଯେତେ ଖୁସିରେ ରହିବୁ ସେତେ ଭଲ, ଯେତେ କାନ୍ଦିବୁ ସେତେ ଇଏ। ଆଉ କ'ଣ କରିବି ସାଙ୍ଗମାନେ, ମୋର ତ ସେ ପରିସ୍ଥିତି ହେଇଗଲା ଆଜି। ଟିକେ ଟିକେ ହସୁଛି, ଟିକେ ଟିକେ କାନ୍ଦୁଛି, ମୁଁ କ'ଣ କରିବି ସାଙ୍ଗମାନେ? ମୋବାଇଲ କିଣି ଯାଉଛି ବୋଲି ଟିକେ ହସ ଲାଗୁଛି, ଆଉ ସେ ମୋବାଇଲ ଖରାପ ହେଇଗଲା ବୋଲି ଟିକେ ଦୁଃଖ ଲାଗୁଛି। ମୁଣ୍ଡ ବାଡ଼େଇ ହେବ, ଆଉ କ'ଣ କରିବି ସାଙ୍ଗମାନେ? ଆଜି ମୋ ମୁଣ୍ଡ ବାଡ଼େଇ ହେବା କାମ ହିଁ ହେଇଯାଇଛି। ତ ଦେଖିବା, ଦେଖି ଦେଖି ଯିବି ମୋବାଇଲ ସପ୍, କେଉଁ ପାଖରେ ଭଲ ଭଲ ମୋବାଇଲ ମିଳିବ ସେଇଠି ହିଁ କିଣିବି ସାଙ୍ଗମାନେ, ନହେଲେ କେଉଁଠି କିଣି ହେବ? ଭଲ ଥିଲେ ହିଁ ଭଲ ଲାଗିବ। କ'ଣ ବାନ୍ଧିଲା ଛେ? ଏ ମାଲ କ'ଣ ଏତେ ଇଏ ହଉଛି? ମାସ୍କ ଆଣିନି ତ। ଓହୋ, ଯାଉଛି ବୋଲି ଟିକେ ଏକ୍ସାଇଟେଡ୍ ଅଛି, ଆଉ ସେଟା ଇଏ ହେଲା ବୋଲି। ହଉ ସାଙ୍ଗମାନେ, ଆଉ ସେ ବିଷୟ ବି ବେଶୀ କଥା ହେବି ନାହିଁ, ଆଉ କଥା ହେଲେ ଆଉ ବେଶୀ ହିଁ ଦୁଃଖ ଲାଗିବ, ସେଥିପାଇଁ ବୋଲିକି ଆଉ ଛାଡ଼। ଆଉ କ'ଣ କ'ଣ ଅଛି ବାଟ ବାଟରେ ଦେଖେଇ ଦେଖେଇ ନେଇଯିବି। ତ କ'ଣ ଅଛି ସାଙ୍ଗମାନେ, ଦେଖେଇବି କହୁଛି, ହେଲେ କିଛି ପାଉନି, ଆଉ କ'ଣ କରିବି? ତ ଏଇଠି କ'ଣ ପାଇଁ ଲୋକ ଗହଳି ହେଇଛନ୍ତି, ନହେଲେ ଏଇ ବାଟ କେବେ ଗହଳି ହେବ ନାହିଁ। ବି କାଲି ବଡ଼ ବଡ଼ ଲୋକମାନେ ଅଛନ୍ତି। ତ ଏଇଠି କି ପତାକା ଲଗା ହେଇଛି ସାଙ୍ଗମାନେ। ହଉ ଚାଲ ଯିବା। ତ ସାଙ୍ଗମାନେ, ମୁଁ ମୋବାଇଲ ଦୋକାନ ଏଯାଏଁ ପାଇନି ସାଙ୍ଗମାନେ। ମିନିମମ୍ 15ଟା ମୋବାଇଲ ଦୋକାନରେ ପଚାରିଲି, ତଥାପି ମୁଁ ଯେଉଁ ମୋବାଇଲ ଖୋଜୁଛି ସେ ମୋବାଇଲ ପାଉନି। ହଁ, ଭିଭୋ କି ରେଡ଼ମି ଆଉ ଅଲଗା କେଉଁ ମୋବାଇଲ ବୋଲେ ଜଲ୍ଦି ପାଇଥାନ୍ତି ଯେ, ମୁଁ ଯେଉଁଟା ଖୋଜୁଛି ସେଇଟା ତ କେଉଁଠି ନାହିଁ। ଆଉ ଫାଇନାଲ୍ ଏବେ ଗୋଟେ ମାତ୍ର ଗୋଟେ ଦୋକାନ ଅଛି, ସେଇଠି ଯାଇକି ପଚାରିବି ଅଛି ନା ନାହିଁ। ସେଇଠି ମଧ୍ୟ କନଫର୍ମ ଲାଗୁଛି ସେଇଠି ଅଛି ବୋଲି, ଆଉ ସେଠି ଗଲେ ହିଁ ଜାଣିବି ଅଛି ନା ନାହିଁ ବୋଲି। ତ ସାଙ୍ଗମାନେ, ମୁଁ 15ଟା ଦୋକାନରେ ବୁଲି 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 ପୁରା ଥକିଗଲି। ମୋ ଏ ପାଟିରୁ କଥା ମଧ୍ୟ ବାହାରୁନି, ସେମିତି ହେଇଯାଇଛି ସାଙ୍ଗମାନେ। ମୁଁ ଏବେ ତ ବସି ପଡ଼ିଛି ଟିକେ, ଆଉ କ'ଣ କରିବି ସାଙ୍ଗମାନେ? ନା କଥା ଭଲରେ କହିପାରୁଛି ନା କ'ଣ କରିପାରୁଛି ସାଙ୍ଗମାନେ। ଓହୋ, ଏତେ ଇଏ ଲାଗିଯାଉଛି ଯେ ମତେ ସେ ମୋବାଇଲ ଦୋକାନ ପାଇଗଲା ଆଉ କିଛି ନାହିଁ, ପୁରା ଆରାମ ଲାଗିଥିଲା। ଜଲ୍ଦି ପାଉନି, ଆଉ କେତେ ବାଟ ଚାଲିକି ଗଲେ ହିଁ ସେଇଟା ମଧ୍ୟ ପାଇବି, ନହେଲେ ନାହିଁ। ବସି ଦେଇଛି ଚୁପଚାପ। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଗୋଟେ ବସ୍ ଆସିଲେ ଚଢ଼ିକି ପଳେଇଥାନ୍ତି ଯେ, ମୋବାଇଲ ନ କିଣି କେତେ ସାଙ୍ଗମାନେ ପଳେଇବି। ମୋବାଇଲ କିଣିଲେ ହିଁ ଯାଇହବ, ନହେଲେ ନାହିଁ। ମୋର କେତେ କାମ ମଧ୍ୟ ବାକି ରହିଯାଇଛି ସାଙ୍ଗମାନେ ଘରେ, ଆଉ କ'ଣ କରିବି ମୁଁ? ମୋତେ ଏତେ ଟେନସନ୍ ଲାଗୁଛି କି ଭିଡ଼ିଓ କେତେବେଳେ ଏଡ଼ିଟିଂ କରିବି, ଫଟୋ କେତେବେଳେ ଏଡ଼ିଟିଂ କରିବି ବୋଲି। ମେନ୍ ହେଲା ଫଟୋ କିଛି ନାହିଁ, ଭିଡ଼ିଓ କେତେବେଳେ ଏଡ଼ିଟିଂ କରିବି ସେଇଟା ଭାବିଲେ ହିଁ ପୁରା ଇଏ ଲାଗିଯାଉଛି ସାଙ୍ଗମାନେ, ଟେନସନ୍ ଲାଗିଯାଉଛି। ଆଉ କ'ଣ କରିବି ସାଙ୍ଗମାନେ? କେତେବେଳେ ପାଉଛି କି ମାନେ ମୁଁ କେଉଁ ମୋବାଇଲ ଖୋଜୁଛି, ମାନେ ମୋଟୋ G35 ଖୋଜୁଛି ମୋତେ, କାହିଁକିନା ସେଇଟା ହିଁ ଫେଭରେଟ୍, ଆଉ ସେଇ ମୋବାଇଲ କିଣିବି ବୋଲି କେତେ ଦିନ ଚାହୁଁଛି। ତ ଆଜି କିଣିବି ସେଇ ମୋବାଇଲଟା। ତ ପଟେ ଯିବାର ଅଛି, ସିଆଡ଼େ ଯିବାର ଅଛି। ମୁଁ ତ ବସିଛି, ମୁଁ ଏବେ ବି ଯିବି ନାହିଁ। ଯୋଉ ଦୋକାନ ପଚାରିଲେ ମଧ୍ୟ ନାହିଁ, ରୁହ, ଗୋଟେ ମୋବାଇଲ ଦୋକାନ କହୁଛନ୍ତି ଆଉ 2-3 ଘଣ୍ଟା ପରେ, ଆଉ ଗୋଟେ ପାଖରେ କହୁଛନ୍ତି ଆଉ 4-5 ଘଣ୍ଟା ପରେ। କିଏ ସାଙ୍ଗମାନେ ଏତେ ଘଣ୍ଟା ଘଣ୍ଟା ରହିବେ? ସେଥିପାଇଁ ବୋଲିକି ଯୋଉଠି ଅଛି ସେଇଠି ହିଁ ଡାଇରେକ୍ଟ ପଳେଇବି ବୋଲିକି ପଳେଇ ଆସିଲି। ଇଆଡ଼େ ଆସିଲି ଯେ ଏବେ ଏ ଯାଇ ମୁଁ ସେଇଠି ଯାଇନି, ବସିଛି। ଓହୋ, କେତେବେଳେ ଯାଉଛି କି ସେଇଠି ସେଇଟା ମୁଁ ଜାଣିଛି। ସାଙ୍ଗମାନେ କହିଲେ ବିଶ୍ୱାସ କରିବ ନାହିଁ, ମୁଁ କେତେବେଳେ ବାହାରିଥିଲି। ମୁଁ ଟାଇମ୍ ଦେଖେଇଥିଲେ ହେଇଯାଇଥାନ୍ତା କି ମୁଁ ଏଇ ଟାଇମ୍ରେ ବାହାରୁଛି, ଦେଖନ୍ତୁ ଆଉ କେତେବେଳେ ସେ ମୋବାଇଲ ଦୋକାନଟା ପାଇବି ବୋଲି। ସାଙ୍ଗମାନେ, ମୁଁ 8:30 ନା 9ଟା ବେଳକୁ ବାହାରିଲି, ହେଲେ ଏବେ ଟାଇମ୍ କେତେ ହେଲାଣି? ଏ ଗୋଟେ ହେଇଗଲାଣି, ହେଲେ ମୁଁ ଏଯାଏଁ ପାଇନି। ଆଗରେ ଯିବାର ଅଛି। ଆଉ କ'ଣ କରିବା, କଷ୍ଟ କଲେ ହିଁ ସେ ମୋବାଇଲ ବି ପାଇବି, ନହେଲେ କ'ଣ ସାଙ୍ଗେ ଏମିତି ଆସିକି ଏମିତି ସାଙ୍ଗେ ସାଙ୍ଗେ ପାଇବାର ନା ନାଇଁ। ଆସିକି କେତେଟା ମୋବାଇଲ ଦୋକାନରେ ଖୋଜିଲେ ହିଁ ସେ ମୋବାଇଲ ବି ପାଇବାର। ଓହୋ ଓହୋ ଓହୋ, ଦେଖନ୍ତୁ ସମସ୍ତେ ପଳେଇଲେଣି, କେତେ ଘରେ ବସିଥିଲି ସାଙ୍ଗମାନେ, ଆଉ ଟିକେ। ଆଉ କ'ଣ କହିବି ସାଙ୍ଗମାନେ, ସେଇଟା ମୋବାଇଲ ପାଇଁ ମୋତେ ଟେନସନ୍ ଲାଗିଯାଉଛି। ତ ଏ ପଛରେ କ'ଣ ଗୋଟେ ଅଛି, କ'ଣ କହିବି, ଲେଖା ମଧ୍ୟ ହେଇନି। ପାଣି ବୋତଲ ନାହିଁ ସାଙ୍ଗମାନେ, ସରିଗଲା ପାଣି ଅଧା ବାଟରେ। ଓହୋ, ମୋବାଇଲ ଧରିବା ପାଇଁ ମଧ୍ୟ ମତେ ଅଳସୁଆ ଲାଗିଲାନି। ପୁରା ବୁଢୀ ମାନେ କେମିତି ଏବେ ସେମିତି ହେଇଗଲି ମୁଁ ଏବେ। ଭଲରେ ଚାଲିପାରୁନି କିଛି ନାହିଁ, ଗୋଡ଼ ଥରୁଛି, ହାତ ଥରୁଛି, ସବୁ ଥରୁଛି। ମୁଁ ଠାକୁରଙ୍କୁ ଆଜି ଦର୍ଶନ କରିକି ଆସିଛି, ସେଥିପାଇଁ ଚନ୍ଦନ ଲାଗିଛି କି ମୁଁ ଯୋଉ ଜାଗାରେ ଯାଉଛି ସେଇଟା ସକ୍ସେସଫୁଲ ହେଇଯାଉ ବୋଲି। ମୋବାଇଲ କିଣିବା ପାଇଁ ଆସିଛି ନା ସାଙ୍ଗମାନେ, ସେଥିପାଇଁ ବୋଲିକି ଟିକେ ପୂଜା କରିକି ପଳେଇ ଆସିଛି। ପୂଜା କରିବାଟା ତ ଦେଖେଇନି, ଦେଖେଇଲେ ହିଁ ନା କ'ଣ, ପୂଜା ତ କରିଛି ଆଉ ସେଠି ସରି। ଓ ଓ ଓ, ଏ ବସ୍ ଷ୍ଟାଣ୍ଡରେ ପାଣି ରଖିବା କଥା, କିନ୍ତୁ ରଖିନାହାନ୍ତି। ଚମଡ଼ା ଖସି ଯାଉଛି। ଲେଖା ହେଇଛି କଣ କଣ କୁନାଥୁର ଭବାନୀ, ଆଉ ଗୋଟେ କଣ ସେଲାମ ବି ଯିବ। ଯାଉ କୁଆଡ଼େ ବି, ମୁଁ ଏବେ କୁଆଡ଼େ ଯିବି ନାହିଁ। ବୁଲିବା ପାଇଁ ଟାଇମ୍ ହେଲେ ଟିକେ ଭଲ ଭଲ ଜାଗାରେ ଯାଇକି ବୁଲାବୁଲି କରିବି। ସବୁ ଭାଙ୍ଗା ଭୁଙ୍ଗି କରିବା ପାଇଁ ଇଚ୍ଛା ଲାଗୁଛି। ବସ୍ ଷ୍ଟାଣ୍ଡରେ ଯେତିକି ଚେୟାର ଅଛି ନା ବସିବା ପାଇଁ, ସବୁ ଫୋପାଡ଼ି ଦେବି ମୁଁ। ଏଇ ଟେନସନ୍ ସାଙ୍ଗମାନେ, ପୁରା ପାଗଳି ହେଇଯିବି ସେ ମୋବାଇଲ ଯଦି ମିଳିବ ନାହିଁ ମୋତେ ତ ଲାଗୁଛି। ଭଗବାନ, ମୁଁ ଏବେ ଯୋଉଠି ଯିବି ସେଇଠି ଥାଉ, କାହିଁକି ନା ଫାଇନାଲି ଏବେ ଗୋଟେ ଦୋକାନ ଯେମିତି ହେଲେ ବି ଥିବ। ଏତେ ଦୋକାନରେ ଖୋଜିଲି ପାଇଲି ନାହିଁ, ମାନେ ସେ ଦୋକାନରେ ନିଶ୍ଚୟ ଥିବ ନା ସାଙ୍ଗମାନେ। ଯୋଉଠି ପାଇବୁ ନାହିଁ ଆଉ ଅଲଗା ପାଖରେ ଯିବୁ, ଯେମିତିକି ଲାଷ୍ଟ ଜାଗାରେ ସେଇଠି ହିଁ ନିଶ୍ଚୟ ଥିବ। ଆଉ କ'ଣ କହିବି ସାଙ୍ଗମାନେ, ଚଷମା ପିନ୍ଧିବା ଟିକେ ଷ୍ଟାଇଲ ହେଇଯିବ, କାହିଁକି ନା ଶଶରେ ବୁଢୀ ପରି ଦେଖାଯାଉଛି, ଟିକେ ହିରୋଇନ ହେଇଯିବି ଏବେ। ହଁ, ହେଇଗଲା ମୋର ବ୍ୟାଗ ଏଇଟା ଦେଖନ୍ତୁ, ଖାଲି ମୋବାଇଲ ରଖିବା ପାଇଁ ଆଉ ଚଷମା ରଖିବା ପାଇଁ, ଆଉ କିଛି ନାହିଁ, ଆଉ କିଛି ରଖିବି। ଦେଖ, ବସ୍ ଆସିକି ରହିଲା, କିଏ ଯିବେ ନା ଯିବେ, ଉଠୁଛନ୍ତି ଯାଉଛନ୍ତି। ନାଇଁ ସାଙ୍ଗମାନେ, ଭଲ ଲାଗୁନି ଚଷମା ପିନ୍ଧିବା ପାଇଁ ବି।
ମୋଟୋ G35 କେତେବେଳେ ମୁଁ ସେଟା ହାତରେ ଧରିବି ବୋଲି ଭାବୁଛି। ହାତରେ ଧରିଲେ ହିଁ ମନ ଶାନ୍ତି ହେବ ମୋର, ନହେଲେ ହଁ, କାହିଁକି ନା ସକାଳରୁ ଏତେ କଷ୍ଟ କରି ଖୋଜୁଛି, ସେଇଟା ହାତରେ ଧରିବି ନାହିଁ ମାନେ ଦୁଃଖ ଲାଗିବ ନା। ଆଉ ମୋର ଗୋଟେ ଇଚ୍ଛା ଅଛି କି ସେ ମୋବାଇଲ ଧରିବି ବୋଲି, ତ ଆଜି ଧରିବା ପାଇଁ ଯାଉଛି। ଏଇଠି ବସି ବସି ଟିକେ କେତେ ସମୟ ଗପିବି, ତାପରେ ଯିବି। ଓହୋ, ଲୋକ ଯାଉଛନ୍ତି ଆସୁଛନ୍ତି, ହେଲେ ମୁଁ ଏଠୁ ହିଁ କୁଆଡ଼େ ଘୁଞ୍ଚୁ ନାହିଁ। ଟିକେ କିଏ ହେଲେ ଫ୍ରିରେ ଲିଫ୍ଟ ଦେଇଥିଲେ ପଳେଇ ଯାଇଥାନ୍ତି ନା ଆରାମସେ, ଆଉ ଚାଲି ନ ଚାଲିକି। ସେଠି ଯିବି ଆଉ ସେଠୁ ରୁମରେ ଯିବି, ରୁମରେ ବି ଏତେ କାମ, ଆଉ କଣ କରିବି? କାମ ତ କାମ ଅଛି। ଭିଡ଼ିଓ ବି ଆଜି ପୋଷ୍ଟ କରିପାରିବି କି ନାହିଁ କି ଟେନସନ୍ ମତେ ଲାଗିଲା। କାଲି ଯାଇନାହିଁ ନା, ଆଜି ଯେମିତି ହେଲେ ବି ଯିବାର ଅଛି। ଗୋଟେ ଭିଡ଼ିଓ ବ୍ଲଗ ହସ ଲାଗୁଛି। ଓହୋ ଓହୋ, ସେଠି ମ୍ୟାଜିକ୍ ଲେଖା ହେଇଛି, ଦେଖନ୍ତୁ ସାଙ୍ଗମାନେ। ଯିବା ନା, କି ମ୍ୟାଜିକ୍ ହଉଛି ଦେଖିକିରି ଆସିବା। ମୋବାଇଲ ସେଇଟା ମଧ୍ୟ ଓପୋ ଲେଖା ହେଇଛି। ଓହୋ, ଏଠି ସେଟ୍ କରିଦବା ମୋବାଇଲ, ତାପରେ ଚୁପଚାପ ବସି ପଡବା ନା। ହେଇଗଲା, ମୋବାଇଲ ରଖିଦେଲି, ରଖିବା ପାଇଁ ଗୋଟେ ଜାଗା ପାଇଲି। ଆଉ କଣ କହିବି ସାଙ୍ଗମାନେ? ସବୁ ଶୁଖିଗଲାଣି। ଗୋଟେ ଆଣିଥିଲେ ନାଇଁ ସାଙ୍ଗମାନେ, ମୁଁ ଖାଲି ରେଡି। ହେ ଠାକୁର, ହେ ଭଗବାନ, ଯେହେତୁ ମୁଁ ଏବେ ଯାଉଛି ମୋବାଇଲ ଦୋକାନରେ, ପ୍ଲିଜ ସେଠି ଟିକେ ମାନେ ଶସ୍ତାରେ ଥିଲା ପରି ଦେଖେ ମୋବାଇଲ। ପଇସା ନଥିଲା ହେଇଯାଇଛି ସାଙ୍ଗମାନେ। ଓହୋ, ମତେ ଅନେଇକି ଥିବ ନା ଆଉ କଣ ସାଙ୍ଗମାନେ, ଖାଲି ଅନଉଛ। ଦେଖାଯାଉନି କି ଆପଣମାନଙ୍କୁ? ଦେଖନ୍ତୁ କେତେ ସୁନ୍ଦର ଅଛି। ମୂଷା ଦାନ୍ତ। ଆଣ୍ଟି କଲେ ସବୁ ଦାନ୍ତ ଦେଖାଯିବ ସମସ୍ତଙ୍କର, ମୋର ମାତ୍ର ଦିଟା। ଆହା, ଦେଖନ୍ତୁ, ହସିଲେ ହିଁ କ୍ଲିୟର, ନ ହସିଲେ ନାହିଁ। ତ ସାଙ୍ଗମାନେ, 3 ଟଙ୍କା ଚେଞ୍ଜ ଧରିଛି। ସେ 3 ଟଙ୍କା କଣ କରିବି ସାଙ୍ଗମାନେ? 100 ଟଙ୍କା ଥିଲେ କଣ ହେଲେ ଖାଇଥାନ୍ତି। ପଡ଼ିଗଲା। ଇଏ ହେଲା ଟଙ୍କାଟି, 2 ଟଙ୍କା।
ଇଏ ହେଲା 2 ଟଙ୍କା, ଦେଖନ୍ତୁ। ହେଡ୍ ଆଉ ଟେଲ୍ ଖେଳିବା। ହେଡ୍ ପଡ଼ିଲେ କଣ, ଟେଲ୍ ପଡ଼ିଲେ କାହାର ହେଲା? ଟେଲ୍ ମୋର, ହେଡ୍ ତମର। ତ କି ଖେଳ? ପାଖରେ ତ ଆପଣମାନେ ନାହିଁ। କି ଖେଳ ଗୋଟେ ଖେଳିବା ନା ଆଉ। ହେଡ୍ ପଡ଼ିଲେ ମୁଁ ଜିତିବି, ସରି, ଟେଲ୍ ପଡ଼ିଲେ ମୁଁ ଜିତିବି, ହେଡ୍ ପଡ଼ିଲେ ତମେ ଜିତିବ। ପଡ଼ିଯିବ ବୋଲି କୁଆଡ଼େ ଡର ଲାଗୁଛି। ଆପଣମାନେ ଭାବିକି କୁହ ସାଙ୍ଗମାନେ, କଣ ପଡ଼ିଲା, ହେଡ୍ ନା ଟେଲ୍? ହେଡ୍। ଆପଣମାନେ ୱିନ୍ ହେଲେ, ମୁଁ ନାହିଁ। ତ ସାଙ୍ଗମାନେ ଚାଲ ଯିବା, ବେଶୀ ମଧ୍ୟ ବସିବି ନାହିଁ। ଯାଉଛି। ଦେଖ ଦେଖ କେତେ ଲୋକ। ବସ୍ ମଧ୍ୟ ଚେଞ୍ଜ ହେଲା। ହାଏ। ଛି, ଚୁଟି ଖାଇଦେଲି ଖଣ୍ଡ ଖାଲି। ଏବେ ଟିକେ ପିଇଲାରୁ ଚାଲି ପାରୁଛି, ନହେଲେ ଏବେ ବି ଚାଲି ପାରୁନଥାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, जा मैं अब जा रही हूँ। ତ चलो चलो चले। ହିଲ୍ ଟାଇପ୍ର ପିନ୍ଧିକି କୁଆଡ଼େ କୁଆଡ଼େ ପଡ଼ିବି ହିଁ। ତ ଏପଟେ କେବେ ଯିବି, ଯାଉଛି ମଧ୍ୟ, ଯିବି ନାହିଁ, ଯାଉଛି। Nathan Medical Store. Yes. ବାସ୍ ଚାଲ, ମୁଁ ସେ ସବୁ କହିବା ପାଇଁ ନାହିଁ, ମୋର କାମ ହେଇଗଲେ ମତେ ଆରାମ ମିଳିବ। ଏ ମା। ଦେଖେ ଦେଖେ କାରରେ ଲୁଚେଇ ହେଇଯାଉଥିଲି ସାଙ୍ଗମାନେ। ତ ଏଇଠି ଲେଖା ହେଇଛି ଦେଖନ୍ତୁ କଣ, I mobile. ଏଇଠି ନାହିଁ, ଆଗରେ ଅଛି, ଆଗରେ ଯିବି। ତ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ଆଗରେ ଅଛି। କାହିଁ, କୁଆଡ଼େ ଗଲା? ଏଇଟା ଆସିଲା। ତ ଦେଖନ୍ତୁ କେତେ କଷ୍ଟରେ ପାଇଲି ମାତ୍ର ଚପଲ ଆଗରେ। ହାଇ ସାଙ୍ଗମାନେ, ପଳେଇ ଆସିଲି ମୁଁ ଏବେ।
ଦେ।
ମୋବାଇଲ।
இந்த மாடல் தானே? Colour green colour. ம். 10,100. ம். இல்லை, கம் ரேட்டு தான். 100 रुपया. ஏன்னா ஆன்லைன் மாடல். ஆ இல்லை, டெம்பர் உப்பர் கிளாஸ் தான் காஸ்ட்லி 100 रुपया. ஏன்னா இது ஆன்லைன் மாடல், துக்கான் மாடல். எவ்வளோ துக்கான் மாடல்? சேம் 4 GB RAM, 128. இந்த மாடல் இது வேணால் எக்கரா சார் பண்ணிக்கலாம்.
இது கிளாஸ் இது ப்ராப்ளம் இல்லை, நாங்கள் உடச்சிட்டோம். இந்த மாடல் இது. இதெல்லாம் ப்ராசஸர் பி ஜாஸ்தி, சார்ஜர் பி ஜாஸ்தி. 18 watts charge, fast charge. This gaming phone, gaming processor, 50 MB camera வரும். 5100 mAh battery வரும். லோக்கல் வந்து ஜாஸ்தி நெட்ஒர்க் கம்ப்ளைண்ட் ஆயிடுச்சு. நெட்ஒர்க் கம்ப்ளைண்ட்னா அந்த டவர் ப்ராப்ளம் இருக்குது. சிம் யூஸ் கரேगा net coming drop, coming stop. ரெட்மினா अच्छा मॉडल, 10 साल இருக்கு. तुम्हारा चॉइस क्या चॉइस? ओके, मैं दे रहा हूँ।
35.
हाँ, G35 okay ना? ओके।
हाँ, ओके।
இது लोकल में सर्विस सेंटर है, ओनली कोयम्बतूर चेन्नई 500 सर्विस सेंटर बंद है। ஓகே ना? Okay, okay. இது நயா, அது நயா மாடல், பொங்கலுக்கு வந்த ஸ்டாக், பொங்கல் மாடல். அது வேண்டாம், இதுதான் வேணும். சரி, ஓப்பன் பண்ணிட்டா கேஷ் தான், ஃபுல் கேஷ். Charger, cable, bill போடுறோம். பில்லுக்கு நேம் சொல்லிடுங்க. இது டிஸ்ட்ரிபியூட்டர் பீஸ் தான். ஒரு நிமிஷம்.
ସାଙ୍ଗମାନେ ଦେଖନ୍ତୁ, ଓପେନ୍ କରିସାରିଲି। ତ ମୋତେ ଭଲ ଲାଗିଲା ମୋବାଇଲ ଦେଖିଲାରୁ। ହଁ, କଣ ଦେଖୁଛନ୍ତି? କେତେ କଷ୍ଟରେ ପାଇଲି ସାଙ୍ଗମାନେ ଏଇଟା ମଧ୍ୟ। କେତେ ଦେଖନ୍ତୁ, କେତେଟା ଦୋକାନ ଚେଞ୍ଜ କଲା ପରେ ଏଇଟା ପାଇଲି, ଟିକେ ଖୁସି ଲାଗିଲା। ଆଉ ତ କେତେ 10,100 ଟଙ୍କା ସାଙ୍ଗମାନେ। ଖାଲି 10,000 ପାଇଁ କହିଲା ନାଇଁ, ସେ 100 ଟଙ୍କା ପାଇଁ ଆଉ ଡରୁଛି କହିଲା। ଆଉ 100 ଟଙ୍କା ତ ଏକ୍ସଟ୍ରା ନଉଛି ନା, ଆଉ କ'ଣ କରିବା? 10,000 ପାଇଁ ମାଗିଲା ମଧ୍ୟ ମନା କଲା। ତ ଦେଖନ୍ତୁ କେତେ ସୁନ୍ଦର। ହଁ, ଘଣ୍ଟେ 10 ହେଇଛି। ସେଟା ନେଇକି ମୁଇଁ ଆଉ ଗୋଟେ ସେଲ୍ଫି କାଢ଼ିବି। କେତେ ସୁନ୍ଦର ହେଇଛି। ତ ସେଠି ବିଲ୍ ପେ ହଉଛି ମୋର। ଏଇଟା ପେ କରିଦେଲେ ଆଉ ଯିବାର ହିଁ ଆଉ କିଛି ନାହିଁ। ପାଇଲି, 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 ପାଇଲି। ହଁ, ରଖିଦେଇଥିବ। ଦେଖନ୍ତୁ, ପ୍ୟାକିଂ ପାଇଁ ନେଇଥିଲେ, ପ୍ୟାକିଂ କରିଦେବେ। ତ ଏଇଠି ଲେଖା ହେଇଛି ଅଫର 30, 27 ସବୁ ଅଛି। କେତେ ସୁନ୍ଦର ସୁନ୍ଦର। ତ ଟେମ୍ପର ଗ୍ଲାସ୍ ବି ପକେଇ ଦେଉଛି ସାଙ୍ଗମାନେ। ହେଇ ଆଉ ସେଥିପାଇଁ 100 ଟଙ୍କା ଏକ୍ସଟ୍ରା ନଉଛି, ନହେଲେ ନେଇନଥାନ୍ତା ବୋଧେ। କେତେ ଜାଗ୍ରତ କରି ଯେମିତିକି ସେଟା ଏପଟେ ସେପଟେ ନେଇଯାଉ। ମୋବାଇଲ ଦୋକାନରେ କାମ କଲେ ମଧ୍ୟ ସେଠି ପୁରା ଜାଗ୍ରତ କାମ କରିବାର ଅଛି, ଟିକେ ଏପଟ ସେପଟ ହେଇଗଲେ କାମ। ଅନିତା।
இது லைவ் வீடியோ.
ସରିତା ମିନିଆ କା ବ୍ଲଗ।
இதுக்கு சார்ஜர்
ସରିତା ମିନିଆ କା ବ୍ଲଗ। ପୁରିଆது।
1300, 1300, 1100, 1000.
ତ ସାଙ୍ଗମାନେ, ମୋ ୟୁଟ୍ୟୁବ ଚ୍ୟାନେଲର ନାଁ ପଚାରିଲେ ତ ମୁଁ କହୁଛି, ହେଲେ ସେମାନେ ଆଉ ମୋତେ ରିପିଟ୍ କହିପାରୁନାହାନ୍ତି ମୋ ନାଁକୁ। ଆଉ କ'ଣ କରି ସାଙ୍ଗ, ତାଙ୍କ ମାନଙ୍କର ନାଁ ଟିକେ ଅଲଗା ଥିବ, ଆମର ନାଁ ଟିକେ ଅଲଗା ଥିବ, ସେଥିପାଇଁ ବୋଲିକି ଜାଣୁନି। ଆଉ ସେମାନଙ୍କର ସବୁ ଆ ଆ ମିଶିକି ଯିବ, ଆମର ଓ ଇ ସବୁ ମିଶିକି ଯିବ ଆଉ। ଓହୋ।
இன்ஸ்டாகிராம்
ହେଲା ୟୁଟ୍ୟୁବ ଚ୍ୟାନେଲ। ହଉ। ପୁରା ଇଏ କରିକି ଦେଇଛି ଆମେ।
யூடியூப்ல நியூ ஸ்டார்ட் பண்ணல, இன்ஸ்டாகிராம் பாருங்க.
ଡ୍ରେସିଂ ଟେବୁଲ ଛୋଟ ଗୋଟେ କମେଡି କରୁଛନ୍ତି ସାଙ୍ଗମାନେ, କଥା ହେଲେ ଆଉ ଲାଙ୍ଗୁଏଜରେ ସେ କହୁଛନ୍ତି। ନାଇଁ। ଓଡ଼ିଶା ଲାଙ୍ଗୁଏଜ। ହଁ, ଓଡ଼ିଶା ଲାଙ୍ଗୁଏଜ କଲେ ନୋ ପ୍ରୋବ୍ଲେମ ଅଛି।
Instagram, Facebook.
ଇନଷ୍ଟାଗ୍ରାମରେ ଡାନ୍ସ, ଫେସବୁକ୍ ଆମର ୟୁଟ୍ୟୁବରେ ବ୍ଲଗ ଭିଡ଼ିଓ। ଫେସବୁକ୍ ୟୁଜ୍ କରେନି, ଖାଲି ଇନଷ୍ଟାଗ୍ରାମ, ୟୁଟ୍ୟୁବ ବୋଲି କହୁଛନ୍ତି ତ। ହେଲା। ଏବେ ଟିକେ ଶାନ୍ତି, ମୋର ମୋବାଇଲ ମିଳିଲା, ଯାଇକି ଜଲ୍ଦି ଭିଡ଼ିଓ ଏଡିଟିଂ କରିବି। Welcome ଦେଲା, thanks. ପଇସା ମଧ୍ୟ ଦେଇଦେଲି, ଏବେ ଆଉ କିଛି ନାହିଁ ଖାଲି। ଦୁଇ ତିନି ଜଣ ଅଛନ୍ତି ସାଙ୍ଗମାନେ ଏଠି ମଧ୍ୟ, ବେଶୀ ଲୋକ ନାହାନ୍ତି। କିଣିବା ପାଇଁ ଆସିବା ଲୋକ ମଧ୍ୟ। ଓକେ ସାଙ୍ଗମାନେ, ହେଇଗଲା। ଆଉ 100 ଟଙ୍କା ମତେ ଦବ, କାହିଁକି ନା 10,200 ଦେଇଛି, 100 ଟଙ୍କା ସେମାନେ ନେବେ ତ 100 ଟଙ୍କା ମତେ ଦେବେ।
Thanks.
Thanks. Okay, ହେଇଗଲା ସାଙ୍ଗମାନେ, ଦେଖନ୍ତୁ ମୁଁ ଯାଉଛି ଏବେ, କାକେଇକି ପରେ ଯାଉଛି, କାକେଇକି ଯାଉଛି, ବ୍ୟାଗ କହୁଛି। ଏବେ ଆହୁରି ମତେ କିଛି କଷ୍ଟ ହବନି ଭିଡ଼ିଓ ଏଡିଟିଂ କରିବାରେ। ପାଇଗଲି, ଯାଉଛି। ହ୍ୟାଲୋ ହ୍ୟାଲୋ, ହଁ, ଯାଉଛି ହେଲା। ଏବେ କିଲି ସାଙ୍ଗେ ସାଙ୍ଗେ କେହି ସାଙ୍ଗମାନେ କଲ୍ କରିବେ, କିଏ କଲ୍ କରିବେ ନାହିଁ। କି ଖୁସି ମୋ ମୁହଁରେ ଏବେ ଦେଖନ୍ତୁ। ସେ ଛେଳି ମଧ୍ୟ ହସୁଛି ମତେ ଦେଖିକି। ସାଙ୍ଗମାନେ, ମୋବାଇଲ କିଣିଲା ଖୁସିରେ ଟିକେ ଲେମନ ଜୁସ୍ ପିଇବା ପାଇଁ ଆସିଛି, ଦେଖିପାରୁଥିବେ। କିଏ ହେଲେ ପାର୍ଟି କରିବେ ହଁ, ମୋର ଲେମନ ଜୁସ୍ ପାର୍ଟି ଆଉ ଜଣେ ଜଣେ ସେଇଟା ମଧ୍ୟ। ଭଲ ପାର୍ଟି କରୁଛି ନା ମୁଁ ଏକୁଟିଆ। ବସ୍ ପଳେଇ ଆଇଲା।
ପଇସା ଦେବି କି?
ହଁ, ପଛ ବସରେ ଯିବା ଦିନ ହୁଏ। ବସ୍ ଆସିଲା ବୋଲି ବ୍ୟସ୍ତ ବ୍ୟସ୍ତ ପିଇଲେ ଆଉ ଭଲ ଲାଗିବ ନାହିଁ ସାଙ୍ଗମାନେ, ପାର୍ଟି ସେ ପୁରା ଖରାପ ହେଇଯିବ। କିଏ ହେଲେ ଚିକେନ ବିରିୟାନୀ ନହେଲେ ମଟନ ବିରିୟାନୀ ପାର୍ଟି ହେଲେ ମୁଁ ଆଉ କଣ କରିବି ସାଙ୍ଗମାନେ? ମୋବାଇଲ କିଣିବା ପାଖରେ ହିଁ ପଇସା ଅଧିକ ଖର୍ଚ୍ଚ ହେଇଗଲା ତ ଲେମନ ଜୁସ୍ ପାର୍ଟି ପିଇ ସାରିଲେ ବସ୍ ଆଇଲେ ଯିବି।
வேலை செய்யணும். இந்த போன பண்ண எங்க இது கொண்டா 5.
ହସ ଲାଗୁଛି।
ଦେଖନ୍ତୁ, କେତେ ଦୁଃଖ ଥିଲି ଆଉ ଏବେ ଏତେ ଖୁସି ହେଲି।
போன் ஆஃப் ஆகி ஆஃப் ஆகி போயிட்டே இருக்குது. எல்லாம் பண்ணிட்டு அது என்ன ஓனர் அப்படின்னு ரிங்கு அப்படின்னு போன கூப்பிட்டா உடனே கட் ஆயிருது, கூப்பிட்டா கட் ஆயிருது, அப்படியே ஆஃப் ஆயிருது.
பேட்டரி. சரி, லோட் ஆகுது பார்க்குறேன்.
வெயில கழட்டி விட்டுட்டா.
କ'ଣ ଖାଇକି ଯିବି ଭାବୁଛି, ହେଲେ ନାଇଁ, ଆଉ ଖାଇବି ନାହିଁ ସାଙ୍ଗମାନେ। ମୋବାଇଲ ବିନା ଖୁସିରେ ଆରି କିଛି କରିବା ପାଇଁ ଜାଣୁନି।
என்ன கழட்டி வை. என்ன வெயில் வைக்கலாமா?
வெயில வைக்கலாமா ஓனர் கேட்கறாரு. வைக்கிறதா மாட்டான்.
இந்த கழட்டி கொண்டு வைப்பா.
நான் அவ்வளோ சார்ஜர் போட சார்ஜர் புடின்னு அவர் ஒரு பாயிண்ட் கூட ஏறாம ஆஃப் ஆயிருது.
ପିଇ ସାରିଲି। ଟିକେ ବସିବି, ବସ୍ ଆସିଲେ ହିଁ ଯିବି। ଏ ସାମ୍ନାରେ ହିଁ ବସ୍ ଛିଡ଼ା ହବ ସାଙ୍ଗମାନେ, ସେଥିପାଇଁ ମୁଁ କେବେ ଆସିଲେ ମଧ୍ୟ ଏଠି ହିଁ ପିଇବି ଲେମନ ଜୁସ୍। ଆସୁ, ଏବେ ଜଷ୍ଟ ଗଲା ଗୋଟେ, ଆଉ କେତେବେଳେ ଆସିବ କି? ହଁ।
கூட்டம் வரல. நான் இன்ன வரைக்கும் போனை தான் நோண்டிட்டே உட்காந்துருந்தேன்.
ଆଗେ
பேசுனேன்ட்டு அவன் போன அப்படின்னு ஒரு சார்ஜர் குத்தி இருக்கிறது கூப்பிடலாம்னா சார்ஜர் குத்திட்டு கூப்பிட்டா ரிங் போகும்போது கட் ஆயிருது, ரிங் போகும்போது கட் ஆயிருது.
ସେ କଣ ଭଜନ କହିଲା ପରି କହିଦଉଛି ତାଙ୍କ ଭାଷାରେ, ତାମିଲ ଭାଷାରେ।
அப்படிதான்ப்பா அப்படி பண்ணுனேன் அப்படின்னு அமுத்தி விட்டுட்டு காதுல வச்சா சுவிட்ச் ஆஃப் ஆயிருது.
ହଉ, କେତେବେଳେ ଆସିବୁ ବସ୍?
எதுவும் கழட்டவெல்லாம் வேண்டாமா?
ହେ ବସ୍, ଜଲ୍ଦି ଆସ। ନା, ସେ ଗଲେ ସେ ଆସିବନି, କାହିଁକି ନା ତାଙ୍କର ଗୋଟେ ଟାଇମ୍ ଅଛି, ଟାଇମ୍ ବାଇ ଟାଇମ୍ ବସ୍ ଆସିବ।
நானும் பாரு லப்பர் நாலு லப்பர் சேர போட்டு வச்சாலே ஆஃப் ஆகாதுன்னு அப்படிதான் நான் லப்பரே நாலு லப்பர் போட்டாலும் அப்படியே ஆஃப் ஆயிருது.
ମୁଁ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିଲାରେ ଏତେ ଖୁସି ହେଇଥାନ୍ତି ନା।
சரி, நான் கழட்டியே வைக்கிறேன். அப்பதான் சீக்கிரம் சூடாயிருமா என்னமோ. பேட்டரி மட்டும்.
ଏଇଠି ଆଗରେ ସମସ୍ତେ ଗହଳି ଗହଳି କରି ରହିଯିବେ।
ஆ.
ଏବେ ଲୋକ ନଥିଲା ଟାଇମରେ ହିଁ ବସ୍ ଆସିଲେ ଭଲ ହବ, କାହିଁକି ନା ଲୋକ ଆସିଲେ ସେମାନେ ଇଏ କଣ ଗହଳି ହେଇଯିବେ, ମତେ ବସ୍ ଚଢିବା ପାଇଁ ହବନି।
சரி, என்ன சாப்பிடலாம்? சரி, சாப்பிடும்போது உடம்பு கூப்பிடுங்க.
ଆଉ
இப்ப சாப்பிடுறீங்களா? எனக்கு இப்ப பசியே இல்லையே.
ଆଉ ସାଙ୍ଗମାନେ, ବସ୍ ଆସୁ, ବସ୍କୁ ଜଗିଛି।
பாபாவுக்கு போட்டு.
ତ ସାଙ୍ଗମାନେ, ମୁଁ ଜୁସ୍ ପିଇ ସାରିକି ପଳେଇ ଆସିଲି ଜଲ୍ଦି ଜଲ୍ଦି, କାରଣ ଜୁସ୍ ପିଇଲେ ସାଙ୍ଗେ ସାଙ୍ଗେ ବସ୍ ଆସିଲା, ତ ସେଥିପାଇଁ ବୋଲିକି ପଳେଇ ଆଇଲି ଦୂରରେ। ତ ସାଙ୍ଗମାନେ, ଚାଲି ହଉନି, ବେଶ ଖରା ହେଇଯାଉଛି ବୋଲି ମୁଁ ଏଠି ସେଠି ବସି ବସି କରି ଯାଉଛି। ତ ଏବେ ମଧ୍ୟ ମୁଁ ATM ପାଖରେ ବସିଛି, ଦେଖିପାରୁଥିବେ। ATM ବୋଲି ନାହିଁ, ଏଠି ତ ଅଛି ତିନିଟା ଦୋକାନ ଖୋଲା ଅଛି। ତ କି ଖରା ଲୋ ମା! ଏବେ ଏଠି ଟିକେ ବସିବି, ତାପରେ ଯିବି। ପଳେଇ ଆସିଲାନି ପାଖରେ, ଆଉ କୋଉଠି ବସା ବସି ନାହିଁ, ଏଇଟା ହିଁ ଲାଷ୍ଟ ବସିବାର, ଡାଇରେକ୍ଟ ପଳେଇବି ରୁମକୁ। ତ ଏଇଠି କଣ ଡ୍ରେସ୍ ରଖିଯାଇଛି ଛୁଆଙ୍କର ବାହାର। ପଇସା ରଖୁଛି ସାଙ୍ଗମାନେ, କାହିଁକି ନା ଏଠି କାଢିଦେଲି, ରଖିବା ପାଇଁ ଜାଗା ପାଇଲି ନାହିଁ। କାଢି ରଖିଲା ପରେ ବି ଜଣା ପଡୁନଥିଲା। ମୁଁ ରୁମରେ ଯାଉଛି ହେଲା। ତ ସାଙ୍ଗମାନେ, ଫାଇନାଲି ମୁଁ ରୁମ୍ ପହଞ୍ଚିଗଲି। ହଁ ସାଙ୍ଗମାନେ, ଏତେ ଇଏ ଲାଗୁଛି, ମାନେ କେତେ ଦୋକାନରେ ବୁଲୁ ବୁଲୁ ଫାଇନାଲି ମୁଁ ସେ ଗୋଟେ ଦୋକାନରେ ପାଇଲି ମୋବାଇଲ। ତ ସାଙ୍ଗମାନେ, ସେ ମୋବାଇଲ ଦୋକାନରେ ତ ମୁଁ କହିପାରିଲିନି ଭଲରେ, ତ ଏବେ କହିଦେବି। ମୋବାଇଲ ସେଠି କ'ଣ କ'ଣ ଅଛି ଦେଖିଦେବା ହେଲା। କାହିଁକିନା ଟିକେ ଖୁସିରେ ମୁଁ କ'ଣ କହିବି କ'ଣ ନ କହିବି ନିଜେ ବି ବୁଝିପାରୁନଥିଲି, ତ ସେଥିପାଇଁ ବୋଲିକି କିଛି ଭଲରେ ଦେଖେଇନି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋଟୋ 5G 35। ଓ ଡର ଲାଗୁଛି ପଡ଼ିଯିବ ବୋଲି, କାହିଁକି ନା ମୋର ସବୁ ଉଲ୍ଟା କାମ ହବ ସାଙ୍ଗମାନେ, ଟିକେ ଭଲରେ କାଢ଼ି ପାରିବିନି। ବ୍ୟସ୍ତ ବ୍ୟସ୍ତରେ କାଢ଼ିଦେବି ମାନେ ପଡ଼ିଯିବ, ତ ସେଥିପାଇଁ ବୋଲିକି ଡର। ଦେଖନ୍ତୁ, ମୋବାଇଲ ଟେମ୍ପର ଗ୍ଲାସ୍ ବି ସେଠି ପକେଇକି ଦେଇଦେଲେ ସାଙ୍ଗମାନେ। ତ ଦେଖ, ଛିନ୍ନ ହେଇଯାଇଛି। ଆଉ ଏଇଟା ଚାର୍ଜର ମଧ୍ୟ ଅଛି। କ'ଣ ସାଙ୍ଗମାନେ, ହେଲା ଯଦି ମୋବାଇଲ କିଣିବା ପାଇଁ ଯାଇଥିଲି ନା, ସେ ତାମିଲ ଭାଇମାନେ ଆହୁରି ଏତେ ସୁନ୍ଦର କଥା ହଉଥିଲେ ସାଙ୍ଗମାନେ। ଆଉ ବ୍ଲଗ୍ କରେ, ଭଲରେ ବ୍ଲଗ୍ କରୁଛୁ, ଆଉ କିଛି ସମୟ ରହିଯାଏ ଏଇଠି କହିଲାରୁ, ମୁଁ ତ ଖାଇନଥିଲି, ସକାଳୁ ନ ଖାଇକି ଯାଇଥିଲି ବୋଲି ମୋତେ ଭୋକ ମଧ୍ୟ ଲାଗୁଥିଲା। ତ ସେ ତାମିଲ ଭାଇମାନଙ୍କୁ କିଛି କହିଲିନି, ହଁ ରହିବି, ହଁ ଟିକେ କିଛି ସମୟ ରହିକି ଯିବି କହିକି ପଳେଇ ଆସିଲି ଧୀରେ କରି ବାହାରେ। ତ ସାଙ୍ଗମାନେ, ଏତେ ଖୁସି ଖୁସିରେ କଥା ହଉଥିଲେ ସେମିତି କ'ଣ ଆଉ କୋଉ କୋଉ ଦୋକାନରେ ମଧ୍ୟ କହିବେ କିଛି ନ କରି ବ୍ଲଗ୍ ବନଉଛି ବୋଲି। ଏ ଖୁସି ଏ ମାଲା, କି ଖୁସି ଯେ କି ଖୁସି। ତ ସେଲ୍ଫି ଉଠେଇବି ହେଲା, କେମିତି ଆସୁଛି କ୍ୟାମେରା। କ୍ୟାମେରା ଟିକେ ସାଫ, ତାପରେ ସେଲ୍ଫି। ଦେଖେ, ଓ ସୁନ୍ଦର ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ, କେତେ ଭଲ ଆସୁଛି। କି ସୁନ୍ଦର ତ। ଓହୋ, ଯାହା ହେଲେ ହଉ, ମୋବାଇଲକୁ ମାନିବାକୁ ପଡ଼ିବ। କ୍ୟାମେରା ମଧ୍ୟ ଭଲ ଅଛି। ଆଉ ବ୍ୟାକ୍ କ୍ୟାମେରା କେମିତି ବ୍ୟାକ୍ରୁ ଉଠେଇବା ନା ବ୍ୟାକ୍ ସାଇଡ଼୍ରୁ କେମିତି ଉଠେଇବି ସାଙ୍ଗମାନେ? କିଏ ଉଠେଇଲେ ସିନା ଜାଣିବି। ହେଲା, ଇଏ ତମ ଆଡ଼େ ଦେଖିଲି। ହଁ, ବ୍ୟାକ୍ କ୍ୟାମେରା ବି ସୁନ୍ଦର ହିଁ, ଦେଖନ୍ତୁ। ଆଗ ପଟ ବି ସୁନ୍ଦର। କୁଆଡ଼େ ଗଲା ଆଉ ଗୋଟେ ଫଟୋ? କୁଆଡ଼େ ଗଲା, କୁଆଡ଼େ ଗଲା ଆଗ ପଟ ସେଲ୍ଫି ଉଠେଇବାଟା? ଓ, ଆଗ ପଟ ସେତେ ଟିକେ ଉଜ୍ଜଳ ନାହିଁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାର ଦେଖନ୍ତୁ। ଏଇଟା ବ୍ୟାକ୍ କ୍ୟାମେରା। ଆଉ ଏଇଟା କାହିଁ, କୁଆଡ଼େ ଗଲା ଆରି ଗୋଟେ? ଏଇଟା ଆଗ ପଟର। ମାନେ ଖରାରେ ଉଠେଇଲେ ଭଲ ହବ। ଆଉ ସୁନ୍ଦର ହିଁ, କ୍ୟାମେରା ଭଲ ଅଛି। ତୁ ଲାଜ କରନି, ତୋର ହିଁ ଦୋକାନ ଭାବିଦେ। ତୁ ଯେତେ ଘଣ୍ଟା ବ୍ଲଗ୍ କରିବାକୁ ଚାହୁଁଛୁ ବ୍ଲଗ୍ କରେ ବୋଲି କହିଲେ ମତେ ସେ ଭାଇମାନେ। ତ ସାଙ୍ଗମାନେ, ଆଉ ମୋ ଟେନସନ୍ ବି ଟିକେ ଦୂର ହେଲା ମୋବାଇଲ କିଣିଲାରୁ। ହସ ଲାଗୁଛି। ହୁଁ, ବୁମର ଖାଇକି କଥା ହଉଛି ତ, ସେଥିପାଇଁ ଟିକେ ସେମିତି ହଉଛି। ଆଉ 3 ଟଙ୍କା ଧରିକି କେତେ ଦୂର ବୁଲ ବୁଲ ବୁଲ। ତ ସାଙ୍ଗମାନେ, ଦେଖିଲ ତ ମୋବାଇଲ, ଆଉ କ'ଣ କହିବି ମୋବାଇଲ ବିଷୟରେ? ଏତିକି। ଫଟୋ ରଖିବି, ଫଟୋ ରଖିବି ପରେ। କି ସୁନ୍ଦର ମୋବାଇଲ, ଆଉ ରଖିବା ପାଇଁ ଇଚ୍ଛା ହଉନି, ଖାଲି ଧରିକି ଥିବା ପାଇଁ ଇଚ୍ଛା ହଉଛି ସାଙ୍ଗମାନେ। ଓହୋ, କେତେ ଘଣ୍ଟା ଧରିଲେ ଛାଡ଼ିବି ନାହିଁ। ଆଉ ମୋବାଇଲ କଲା କି ଖୁସି, ଆଉ ମୋତେ କିଛି ଦରକାର ନାହିଁ। ତ ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ବାଏ।